ସରିଗଲା ଧର୍ମମାସ କାର୍ତ୍ତିକ, କିନ୍ତୁ ଶରତ କୋଉଠି? ଏ ବର୍ଷ କ'ଣ ଆଉ ଶରତର ଦେଖା ମିଳିବ ନାହିଁ ନା ଗ୍ଲୋବାଲ ୱାର୍ମିଂରେ ହଜିଗଲା ଶରତ? ଆପଣ କୋଉ ଶରତ କଥା ଚିନ୍ତା କରୁଛନ୍ତି? ଆମେ ଶରତ ଋତୁ କଥା କହୁନାହୁଁ, କହୁଛୁ କଂଗ୍ରେସର ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କଥା। ଜୁନ୍ 4 ତାରିଖ ପରଠାରୁ ଆଉ ଦେଖା ଦେଉନାହାନ୍ତି ସେ, ନା ଦଳରେ, ନା କଂଗ୍ରେସ ଭବନରେ, ନା ସର୍ବସାଧାରଣରେ। ସତେ ଯେମିତି ଲାଡେନ୍ ପାକିସ୍ତାନରେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛି। କିନ୍ତୁ ଶରତ ଏମିତି ଲୁଚି ଲୁଚି ବୁଲିବାର କାରଣ କ'ଣ? ସେ କାହିଁକି ନିଜ କର୍ମୀଙ୍କୁ ଦେଖା ଦେଉନାହାନ୍ତି? ସମସ୍ୟା କେଉଁଠି? ଲୋକ ଲଜ୍ଜା ଗୋଡ଼ାଉଛି ନା ନିଜର ଅପାରଗତା ଲୁଚାଇବା ପାଇଁ ଇଏ ଏକ ପ୍ରୟାସ? ଶରତ ପଟ୍ଟନାୟକ 2024 ସାଧାରଣ ନିର୍ବାଚନ ପୂର୍ବରୁ ସେ ଥିଲେ ଓଡ଼ିଶା ପ୍ରଦେଶ କଂଗ୍ରେସର ମୁଖିଆ। କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ 2024 ନିର୍ବାଚନ ବୈତରଣୀ ପାର କରିବା ପାଇଁ ନାଉରି କରାଇଥିଲେ। କିନ୍ତୁ ଶରତ କଲେ କ'ଣ? କଂଗ୍ରେସକୁ କୂଳରେ ଲଗାଇବା ପରିବର୍ତ୍ତେ ମଝି ନଈରେ ଦଳକୁ ବୁଡ଼େଇ ଦେଇ ନିଜେ ଫେରାର ହୋଇଗଲେ। ଏମିତି ଫେରାର ହେଲେ ଯେ ଆଜିକୁ 6 ମାସ ହେଲାଣି କଂଗ୍ରେସ ଭବନ ମାଟି ମାଡୁନାହାନ୍ତି। ଫଳରେ ନିଜ ମୁହଁ ଦେଖାଇ ପାରୁନାହାନ୍ତି ଶରତ। ଏମିତିକି ଦଳୀୟ କର୍ମୀ ବି ତାଙ୍କ ଉପରେ ରାଗିକି ଖପ୍ପା। ସେ ଯେବେଠୁ ତଡ଼ା ଖାଇଲେ ସେବେଠୁ ଓଡ଼ିଶା କଂଗ୍ରେସ ମୁଖିଆ ବିହୀନ। ଏପରିକି ପିସିସି ମୁଖିଆ ଚୟନ ପାଇଁ କଂଗ୍ରେସ ଭବନରେ ବସିଥିବା ବୈଠକରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଏଠି ପ୍ରଶ୍ନ, ଯିଏ ଦଳର ମୁଖିଆ ଥିଲା ସେ ଏବେ ପଳାତକ କାହିଁକି? କାହିଁକି ଦଳକୁ ସମୟ ଦେଉନାହାନ୍ତି ଶରତ? କାହିଁକି ସଂଗଠନ ପୁନଃଗଠନରେ ସାମିଲ ହେଉନାହାନ୍ତି? ନା ନିଜର ଅହଙ୍କାର, ଗର୍ବ, ଏକ ଛତ୍ରବାଦ ଶାସନ, ମନମୁଖୀ ନିଷ୍ପତ୍ତି ପାଇଁ ପଶ୍ଚାତାପ କରୁଛନ୍ତି? ଏକଥା ସତ ଯେ ଶରତ ଯଦି ଏବେ କଂଗ୍ରେସ ଭବନକୁ ଆସିବେ, ତାହେଲେ ନିଶ୍ଚୟ ବିରୋଧର ଶିକାର ହେବେ। ଦଳରେ ତାଙ୍କର ଆଉ ଆଦର ନାହିଁ, ସମ୍ମାନ ନାହିଁ କି ଗୁରୁତ୍ୱ ବି ନାହିଁ। ଚର୍ଚ୍ଚା ହେଉଛି ଶରତ ପଟ୍ଟନାୟକ କଂଗ୍ରେସ ପାଇଁ କଳଙ୍କ। Bureau report, UBC Odia.